ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ କଥା ହବୁ ଓଡ଼ିଶା ଟେଲିଭିଜନ ଲିମିଟେଡର ଯେଉଁ ସବୁ ଟିଭି ଚ୍ୟାନେଲ ରହୁଛି, ତାର ପ୍ରାଇସ୍ ମନ୍ଥଲି କେତେ ରହିବ। ତ ହୁଏତ ଆପଣ ଆପଣଙ୍କର ଟିଭିରେ ଅଲରେଡି ପ୍ରାଇସ୍ ଗୁଡ଼ିକୁ ଦେଖୁଥିବେ, ଯେଉଁଗୁଡ଼ାକି ଆପଣଙ୍କର ଓଲ୍ଡ ପ୍ରାଇସ୍। କିନ୍ତୁ NTO 2.0 ଅନୁଯାୟୀ ଆପଣଙ୍କର 1 ଫେବୃଆରୀ 2023ରୁ ନୂଆ ପ୍ରାଇସ୍ ଆପଣଙ୍କର ଲାଗୁ ହେଉଛି, ଯୋଉଟାକି ଆପଣଙ୍କର ଅଲରେଡି ସବୁ ବ୍ରଡକାଷ୍ଟର ମାନେ ତାର ପ୍ରାଇସ୍ ଅପଡେଟ୍ କରେଇ ସାରିଛନ୍ତି। ଆଉ ଆମର ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ ବି ଯୋଉ ନୂଆ ଚ୍ୟାନେଲ ପ୍ରାଇସ୍ 1 ଫେବୃଆରୀ 2023ରୁ ରହିବ, ତା ବି ଡିକ୍ଲେୟାର ହେଇସାରିଛି। ତ ଚାଲନ୍ତୁ ଆମେ କଥା ହେଇଯିବୁ ସେଇ ସବୁ ବିଷୟରେ କି ଚ୍ୟାନେଲ ଗୁଡ଼ିକର ପ୍ରାଇସ୍ କ'ଣ କେମିତି ରହିଛି, କାହାର ପ୍ରାଇସ୍ ଆପଣଙ୍କର ଅଧିକା ହେଇଛି କି କାହାର କମିଛି, ଆପଣଙ୍କୁ କୋଉଥିରେ ଫାଇଦା ମିଳିପାରିବ, ସେସବୁ ବିଷୟରେ ଆମେ ଡିସ୍କସନ କରିନେବୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢିବା ଆଉ ଏସବୁ ବିଷୟରେ ଜାଣିନେବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ଓଡ଼ିଶା ଟେଲିଭିଜନ ଲିମିଟେଡ ୟା ଫିର OTV ଆପଣ ଯୋଉ ନେଟୱାର୍କ କହୁଛନ୍ତି, ତାର କେତୋଟି ଚ୍ୟାନେଲ ରହୁଛି, ସେ ବିଷୟରେ ଆମେ କଥା ହେଇଯିବୁ। ତ ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ ଟୋଟାଲ ଛଅଟି ସାଟେଲାଇଟ ଚ୍ୟାନେଲ ଅଛି ଏପର୍ଯ୍ୟନ୍ତ, ଯୋଉଗୁଡା କି ଆପଣଙ୍କର ବହୁତ କିଛି ଡିଫରେଣ୍ଟ କ୍ୟାଟାଗୋରୀରେ ଆପଣଙ୍କର ରହୁଛି। ଲିଷ୍ଟ ମୁଁ ଆପଣଙ୍କୁ କହିଦଉଛି, ଆପଣ ସ୍କ୍ରିନରେ ବି ଦେଖିପାରୁଥିବେ କି ଆପଣଙ୍କର ତରଙ୍ଗ ଟିଭି ରହୁଛି, ଯୋଉଟା କି ଗୋଟେ ଓଡ଼ିଆର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ତରଙ୍ଗ HD ରହୁଛି ଆପଣଙ୍କର। ତରଙ୍ଗ HD ଆପଣଙ୍କର ଗୋଟେ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଓଡ଼ିଆର, ଯୋଉଟା କି ତରଙ୍ଗ ଟିଭିର ହାଇ ଡେଫିନେସନ ଫର୍ମାଟ ଆପଣ କହିପାରିବେ। ତରଙ୍ଗ ମ୍ୟୁଜିକ ଆପଣଙ୍କର ରହୁଛି, ଯୋଉଟା କି Odia music channel, one and only Odia music channel ସାଟେଲାଇଟରେ ଆପଣଙ୍କର ରହୁଛି ଏଇଟା। ପ୍ରାର୍ଥନା ଟିଭି ଆପଣଙ୍କର ଗୋଟେ ଓଡ଼ିଆ ଡିଭୋସନାଲ ଚ୍ୟାନେଲ ୟା ଫିର ମାଇଥୋଲୋଜିକାଲ ଚ୍ୟାନେଲ ଆପଣଙ୍କର ରହୁଛି। ଅଳଙ୍କାର ଟିଭି, ଯୋଉଟା କି ଗୋଟେ ଓଡ଼ିଆର ଆପଣଙ୍କର ମୁଭି ଚ୍ୟାନେଲ ୟା ଯାତ୍ରା ବଗେରା ପାଇଁ ଆପଣ ଦେଖୁଛନ୍ତି ଏଇ ଚ୍ୟାନେଲକୁ। ଓଡ଼ିଶା ଟିଭି ୟା ଫିର OTV ଯୋଉଟା ଆପଣ କହୁଛନ୍ତି, ସେଟା ଆପଣଙ୍କର ରହୁଛି ନ୍ୟୁଜ ଆଣ୍ଡ କରେଣ୍ଟ ଆଫେୟାର ମାନଙ୍କ ପାଇଁ ଆପଣଙ୍କର ଏଇ ଚ୍ୟାନେଲ ରହୁଛି। ତ ଚାଲନ୍ତୁ ଆଗକୁ ବଢିବା ଆଉ ଦେଖିନେବା କୋଉ ଚ୍ୟାନେଲର କେମିତି ପ୍ରାଇସ୍ ରହିବ ଆପଣଙ୍କର 1 ଫେବୃଆରୀ 2023 ପାଖରୁ। ତ ପ୍ରଥମେ ଆମେ କଥା ହବୁ ତରଙ୍ଗ HD channel ବିଷୟରେ, ଯୋଉଟା କି ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ ଲଞ୍ଚ ହେଇଛି, ଯୋଉଟା କି ଆପଣଙ୍କର ତରଙ୍ଗ ଟିଭିର ହାଇ ଡେଫିନେସନ ଫର୍ମାଟ। ଆଉ ଓଡ଼ିଶାର ଆପଣଙ୍କର ଏଇଟା ଦ୍ୱିତୀୟ ହାଇ ଡେଫିନେସନ ଚ୍ୟାନେଲ ଆପଣ କହିପାରିବେ, କାହିଁକି ନା ଓଡ଼ିଶାରେ କେବଳ ଦୁଇଟି ହାଇ ଡେଫିନେସନ ଚ୍ୟାନେଲ ଏପର୍ଯ୍ୟନ୍ତ ଆଭେଲେବୁଲ ଅଛି ଓଡ଼ିଆ ଲାଙ୍ଗୁଏଜରେ। ଗୋଟେ ହେଉଛି ଆପଣଙ୍କର ଷ୍ଟାର କିରଣ HD, ଆଉ ଗୋଟେ ଆପଣଙ୍କର ହେଉଛି ତରଙ୍ଗ HD। ତ ତରଙ୍ଗ HD ଆପଣଙ୍କର ଯୋଉଟା ଗୋଟେ ହାଇ ଡେଫିନେସନ ଟିଭି ଚ୍ୟାନେଲ ଓଡ଼ିଆ ଲାଙ୍ଗୁଏଜର, ଏଟା ଗୋଟେ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ରହୁଛି, ଯୋଉଟା କି ଆପଣଙ୍କର ଓଡ଼ିଆ ଟିଭି ସିରିଜ, ଓଡ଼ିଆ ଶୋ, ଯାତ୍ରା, ମୁଭିଜ ଏସବୁ ଜିନିଷ ଆପଣଙ୍କର ପ୍ଲେ କରୁଛି। ଏଇ ଚ୍ୟାନେଲର ପ୍ରାଇସ୍ ଆପଣଙ୍କର ₹17 ପର ମନ୍ଥ ରହିବ, ଯୋଉଟା କି ଆପଣଙ୍କର ଆଗରୁ ବି ଯେତେବେଳେ ଆପଣଙ୍କର ମାନେ ଓଡ଼ିଶା ଟେଲିଭିଜନ ଲିମିଟେଡ ଡିକ୍ଲେୟାର କରିଥିଲା କିଛି ପ୍ରାଇସ୍ NTO 2.0 ହିସାବରେ, ଯୋଉଟା କି ଏବେ ବଦଳାଇବାକୁ ତାକୁ ବାଧ୍ୟ କରାଯାଇଥିଲା। ତ NTO 2.0 ଅନୁଯାୟୀ ଆପଣଙ୍କର ଫାର୍ଷ୍ଟ ପ୍ରାଇସ୍ ବି ଯେବେ ତରଙ୍ଗ ଟିଭିର ଡିକ୍ଲେୟାର ହେଇଥିଲା ତରଙ୍ଗ HD ପାଇଁ, ତ ସେଟା ବି ଆପଣଙ୍କର ₹17 ଥିଲା। ତ ସେଥିରେ କିଛି ବି ଆପଣଙ୍କର ଚେଞ୍ଜେସ୍ ନାହିଁ। ହୁଏତ ତରଙ୍ଗ HD ର ଡିଷ୍ଟ୍ରିବ୍ୟୁସନ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନି କି ଆପଣ କୌଣସି DTH ବଗେରାରେ ଆପଣ ଏଇ ଚ୍ୟାନେଲକୁ ଦେଖିପାରୁନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଏହା ଆପଣଙ୍କ ଟିଭି ସ୍କ୍ରିନକୁ ଆସିଯିବ। ସେକେଣ୍ଡରେ ଆପଣଙ୍କର ରହୁଛି ତରଙ୍ଗ ଟିଭି, ଯୋଉଟା ଆପଣଙ୍କର ଗୋଟେ ଓଡ଼ିଶାର ପ୍ରଥମ 24 hour general entertainment channel ଆପଣ କହିପାରିବେ, ଆଉ ନମ୍ବର 1 ଓଡ଼ିଆ ଚ୍ୟାନେଲ ବି ଆପଣ କହିପାରିବେ। ଆପଣ ଦେଖୁଥିବେ କଣ୍ଟିନ୍ୟୁସଲି ଆମର ଟପ୍ 5 ଯୋଉ ଓଡ଼ିଆ ଟିଭି ଚ୍ୟାନେଲର ଭିଡ଼ିଓ ଆମେ ବନଉଛୁ, ସେଥିରେ ବି ଆପଣ ଦେଖୁଥିବେ। ତ ଏଇଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର ଗୋଟେ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ୟାର ପ୍ରାଇସ୍ ଆପଣଙ୍କର ରହିବ ପ୍ରତି ମାସ ₹14। ଏଇ ଚ୍ୟାନେଲ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଏଇଥିରେ କିଛି ପ୍ରାଇସ୍ର ଚେଞ୍ଜେସ୍ ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ କରାଯାଇଛି। ଯେମିତିକି ପ୍ରଥମେ ତରଙ୍ଗ ଟିଭିର ପ୍ରାଇସ୍ ଆପଣଙ୍କର ପୁରୁଣା ଯେତେବେଳେ ଥିଲା NTO 1.0 ଅନୁଯାୟୀ, ତ ଆପଣଙ୍କର ସେଇଟା ₹10 ପ୍ରତି ମାସ ଆପଣଙ୍କର ରହୁଥିଲା ତରଙ୍ଗ ଟିଭି ଚ୍ୟାନେଲକୁ ଦେଖିବା ପାଇଁ। ତାପରେ ଯେତେବେଳେ NTO 2.0 initially ଯେତେବେଳେ ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ ଡିକ୍ଲେୟାର ହେଇଥିଲା, ଏହାର ପ୍ରାଇସକୁ 2 ଟଙ୍କା ବଢେଇକି ₹12 କରାଯାଇଥିଲା, ଯୋଉଟାକି ଇଫେକ୍ଟିଭ ହେଇନଥିଲା। ଏପର୍ଯ୍ୟନ୍ତ ବି ଆପଣ ପୁରୁଣା ରେଟ୍ ₹10ରେ ଦେଖୁଥିଲେ। କିନ୍ତୁ ଏବେ ଯୋଉ ଲେଟେଷ୍ଟ ଅପଡେଟ୍ ଆସିଛି, ସେଥିରେ ଆପଣଙ୍କର ତରଙ୍ଗ ଟିଭିର ପ୍ରାଇସ୍ ଆଉ 2 ଟଙ୍କା ବଢିକି ଆପଣଙ୍କର ₹14 ହେଇଯାଇଛି। ତାମାନେ ଆପଣ ଯୋଉ ଏବେ ପୁରୁଣା ପ୍ରାଇସ୍ ଦଉଛନ୍ତି ₹10, ତାଠୁ ଆପଣଙ୍କୁ 4 ଟଙ୍କା ଅଧିକା ଦେବା ପାଇଁ ପଡିବ। ଆଉ ଯୋଉ ବି ଏସବୁ ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ କଥା ହଉଛି, ଏସବୁ ଏକ୍ସକ୍ଲୁଡିଂ ଅଫ୍ GST ଅଛି। ଏଥିରେ ଆପଣଙ୍କୁ ଏକ୍ସଟ୍ରା 18%ର GST ଲାଗିବ। ନେକ୍ସଟ ଚ୍ୟାନେଲ ବିଷୟରେ ଆମେ କଥା ହବୁ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ, ଯୋଉଟା କି ଆପଣଙ୍କର one and only Odia music channel. ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ବି ଆପଣଙ୍କର କେବଳ ଷ୍ଟାଣ୍ଡାର୍ଡ ଡେଫିନେସନ ଫର୍ମାଟରେ ବି ଆଭେଲେବୁଲ ଅଛି, ଯୋଉଥିରେ ଆପଣ ମ୍ୟୁଜିକାଲ ଲାଇକ୍ ଶୋଜ ଆପଣ ଦେଖିପାରିବେ ଓଡ଼ିଆ ଲାଙ୍ଗୁଏଜରେ। ୟା ସହିତ କିଛି ୟୁଥ୍ ପ୍ରୋଗ୍ରାମ ବି ଆପଣ ଦେଖିପାରୁଥିବେ। ତ ଏଇ ଚ୍ୟାନେଲର ପ୍ରାଇସ୍ ଆପଣଙ୍କର ପୁରୁଣା 2 ଟଙ୍କା ଥିଲା, ଏବେ ବି ଆପଣଙ୍କର ସେମ୍ 2 ଟଙ୍କା ରହିଛି, କୌଣସି ଚେଞ୍ଜେସ୍ ଆପଣଙ୍କର ଦେଖା ଯାଇନି। ନେକ୍ସଟ ଆପଣଙ୍କର ରହୁଛି ପ୍ରଥମ ଓଡ଼ିଆ ଡିଭୋସନାଲ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ, ଯୋଉଟା କି ଆପଣ ଷ୍ଟାଣ୍ଡାର୍ଡ ଡେଫିନେସନ ଫର୍ମାଟରେ ଆପଣଙ୍କ ପାଇଁ ଆଭେଲେବୁଲ ରହୁଛି। ଆଉ ୟାର ପ୍ରାଇସ୍ ବି 2 ଟଙ୍କା ପ୍ରତି ମାସ ଆଗରୁ ଥିଲା, ଏବେ ବି ସେୟା ହିଁ ରହିଛି, କୌଣସି ଚେଞ୍ଜେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିନାହିଁ।
ନେକ୍ସଟ ଆପଣଙ୍କର ରହୁଛି ଅଳଙ୍କାର ଟିଭି, ଯୋଉଟାକି ଓଡ଼ିଶାର ପ୍ରଥମ ସାଟେଲାଇଟ୍ ଓଡ଼ିଆ ମୁଭି ଚ୍ୟାନେଲ ଥିଲା। ଆଉ ଇଏ ବି ଷ୍ଟାଣ୍ଡାର୍ଡ ଡେଫିନେସନ ଫର୍ମାଟରେ ଆପଣଙ୍କର ଆଭେଲେବୁଲ ରହୁଛି, ଯାହାକି ଆପଣଙ୍କୁ ସବୁବେଳେ ଓଡ଼ିଆ ମୁଭିସ୍ ଆଣ୍ଡ ଓଡ଼ିଆ ଯାତ୍ରାର ଆନନ୍ଦ ଦେଇ ଆସୁଛି। ଏଇ ଚ୍ୟାନେଲର ପ୍ରାଇସ୍ ଆପଣଙ୍କର ପୁରୁଣା ବି 4 ଟଙ୍କା ପ୍ରତି ମାସ ଥିଲା, ଏବେ ବି ଆପଣଙ୍କର ସେମ୍ ସେଇ 4 ଟଙ୍କା ପ୍ରତି ମାସ ହିଁ ରହିଛି, ଏଥିରେ କୌଣସି ଚେଞ୍ଜେସ୍ ଆସିନି। ଆଉ ପୂର୍ବ ଭଳି ଓଡ଼ିଶା ଟେଲିଭିଜନ ୟା ଫିର ଆପଣ ଓଟିଭି ଯୋଉଟା ଆପଣ କହୁଛନ୍ତି, ସେ ଚ୍ୟାନେଲ ଆପଣଙ୍କର same free to air channel ଅଛି, ଯୋଉଟାକି ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ କେବଳ ଫ୍ରି ଟୁ ଏୟାର, ଯୋଉଟାକି ଗୋଟେ ନ୍ୟୁଜ୍ ଆଉ ଇନଫୋଟେନମେଣ୍ଟର ଚ୍ୟାନେଲ ୟା ଫିର କରେଣ୍ଟ ଆଫେୟାର୍ସ ବଗେରା ଆପଣଙ୍କର ପ୍ଲେ କରାଏ। ତ ଓଟିଭି ଆପଣଙ୍କର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ, ଆପଣ ଜାଣିଥିବେ ସବୁଠୁ ବେଶୀ ଓଡ଼ିଆ ଲୋକ ଓଟିଭି ଦେଖିବା ପାଇଁ ପସନ୍ଦ କରନ୍ତି। ତ ଏଇ ସବୁ ଥିଲା ତରଙ୍ଗ ଟିଭି ତରଫରୁ ପ୍ରାଇସ୍। ଆଉ ଇଏ ସବୁ ପ୍ରାଇସ୍ ଆପଣଙ୍କର ଇଫେକ୍ଟ ରହିବ 1 ଫେବୃଆରୀ 2023ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆପଣଙ୍କୁ ପୁରୁଣା ପ୍ରାଇସ୍ ହିଁ ଦେବା ପାଇଁ ପଡ଼ିବ। ଆଉ ହୁଏତ ଆପଣ କେବୁଲ ୟୁଜ୍ କରନ୍ତୁ ୟା ଫିର ଡିଟିଏଚ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ, କିନ୍ତୁ 1 ଫେବୃଆରୀ ପାଖରୁ ଆପଣଙ୍କୁ ନୂଆ ପ୍ରାଇସ୍ ଦେବା ପାଇଁ ପଡ଼ିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏମିତି ଆଉ କିଛି ଅପଡେଟ୍ ଆଗକୁ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।